ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆସନ୍ତୁ ଆଜି ସନ୍ଧ୍ୟା ସମୟର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କଳା କାଚ ଲାଗିଥିବା ଗାଡ଼ି ଉପରେ ଏବେ ପୋଲିସର ନଜର। 18 ଗାଡ଼ି ମାଲିକଙ୍କୁ ହେଲା ନୋଟିସ୍। କଳା କାଚ ଲଗାଇଥିବା ଗାଡ଼ି ଏବେ ଦୈତ୍ୟନଗରୀରେ ଅବାଧକ ପଇଁତରା ମାରୁଛି। ତେବେ ଏଭଳି ଗାଡ଼ି ବିରୁଦ୍ଧରେ କମିଶନରେଟ୍ ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ମଙ୍ଗଳବାର ଦିନ ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ରଙ୍କ ନିର୍ଦ୍ଦେଶରେ ନାଲକୋ ଛକଠାରେ କଳା କାଚ ଲାଗିଥିବା ଦୁଇଟି ଗାଡ଼ିକୁ ଯାଞ୍ଚ କରାଯିବା ସହିତ ଜୋରିମାନା ଆଦାୟ କରାଯାଇଛି। ତେବେ ଗତ କିଛି ଦିନ ମଧ୍ୟରେ ଦୈତ୍ୟନଗରୀରେ 18ଟି ଏଭଳି ଦାମୀ କାରରେ କଳା କାଚ ଲାଗିଥିବା ଅଭିଯୋଗ ହୋଇଛି। ଏହାପରେ ଭୁବନେଶ୍ୱରରେ ଏଭଳି 11ଟି କଳା କାଚ ଲାଗିଥିବା ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇଛି। ଏସବୁ ଗାଡ଼ି ମାଲିକଙ୍କ ନିକଟକୁ ନୋଟିସ୍ କରିଛି ପୋଲିସ। 2 ଦିନ ମଧ୍ୟରେ ସେମାନେ କଳା କାଚ କାଢ଼ି ଟ୍ରାଫିକ୍ ଥାନାରେ ନ ପହଞ୍ଚିଲେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହିତ ଜୋରିମାନା ଆଦାୟ କରାଯିବ ବୋଲି ସେମାନଙ୍କୁ ସତର୍କ କରିଦିଆଯାଇଛି। ନମ୍ବର 2, ଦୁର୍ଗା ପୂଜାରେ ପଶ୍ଚିମବଙ୍ଗକୁ ଭେଟି ଦେଲେ କେନ୍ଦ୍ର ସରକାର। କୋଲକାତାରେ ଆରମ୍ଭ ହେଲା ଦେଶର ପ୍ରଥମ ଅଣ୍ଡର ୱାଟର ଟ୍ରେନ୍ ସେବା। କେନ୍ଦ୍ର ସରକାର କୋଲକାତାଠାରେ ବିଶ୍ୱସ୍ତରୀୟ ସୁବିଧା ଥିବା ଖୁଲନାବାଗ ଅଣ୍ଡର ୱାଟର ଟ୍ରେନ୍ ସେବାକୁ ସର୍ବସାଧାରଣଙ୍କୁ ଦୁର୍ଗାପୂଜା ଭେଟି ଦେଇଛନ୍ତି। ଚଳିତ ମାସରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କୋଲକାତା ପୂର୍ବ ପଶ୍ଚିମ କରିଡର ଖୁଲନାବାଗ ମେଟ୍ରୋ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ଏହି କରିଡରର ଲମ୍ବା ହେଉଛି 16.6 କିଲୋମିଟର। ହୁଗୁଳି ନଦୀର ପଶ୍ଚିମ କୂଳରୁ ହାଉଡ଼ାର ପୂର୍ବ କୂଳ ସଲ୍ଟ ଲେକ୍ ସିଟି ଯାଇ ଏହି କରିଡର ଯୋଡ଼ାଯାଇଛି। ଖୁଲନାବାଗ ହେଉଛି ପୂର୍ବ ପଶ୍ଚିମ ମେଟ୍ରୋ କରିଡରରେ ଆରମ୍ଭ ହୋଇଥିବା ପ୍ରଥମ ଭୂତଳ ଷ୍ଟେସନ। ଏହି କରିଡରରେ ମେଟ୍ରୋ ଟ୍ରେନ୍ ପ୍ରଥମ ହୁଗୁଳି ନଦୀର ଉଚ୍ଚ ଜମି ଉପରୁ ଓହ୍ଲାଇ ୱାଟର ଟନେଲ ଦେଇ ଯାତାୟାତ କରିବ। ଉଦ୍ଘାଟନ ବେଳେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି କି କୋଲକାତାବାସୀଙ୍କ ପାଇଁ ଦୁର୍ଗାପୂଜା ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ସେ କହିଛନ୍ତି କି 2035 ସୁଦ୍ଧା କୋଲକାତା ଇଷ୍ଟ ୱେଷ୍ଟ ମେଟ୍ରୋ କରିଡରରେ ପ୍ରତିଦିନ 10 ଲକ୍ଷରୁ ଅଧିକ ଲୋକ ଯାତାୟାତ କରିବେ। ଏହା ସହିତ ଟ୍ରାଫିକ୍ ଜାମ୍ରୁ ଲୋକମାନଙ୍କୁ ନିସ୍ତାର ମିଳିବ। ଅନ୍ୟପଟରେ ଏତିକି ରାସ୍ତା ଅତିକ୍ରମ କରିବା ପାଇଁ ଲୋକମାନଙ୍କୁ 20 ମିନିଟ୍ ସମୟ ଲାଗୁଥିଲା। ତେବେ ଏହି କରିଡର ନିର୍ମାଣ ହେବା ଫଳରେ ଲୋକମାନଙ୍କୁ ଏବେ ଯିବା ପାଇଁ 1 ମିନିଟ୍ ସମୟ ଲାଗିବ। ନମ୍ବର 3, ରାଜନୈତିକ ଅସ୍ଥିରତା ଆଡ଼କୁ ଗତି କରୁଛି ପାକିସ୍ତାନ, ଯାଇପାରେ ଇମ୍ରାନ ଖାନଙ୍କ ଗାଦି। ରାଜନୈତିକ ଅସ୍ଥିରତା ଆଡ଼କୁ ଗତି କରୁଛି ପାକିସ୍ତାନ। ଇମ୍ରାନ ଖାନଙ୍କ ସରକାର ପ୍ରତି ଦେଖାଦେଇଛି ସଙ୍କଟ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଓଲଟା ଗଣତି ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ ସଂଯୁକ୍ତ ବିରୋଧୀ ମୋର୍ଚ୍ଚାର ବିଶାଳ ରାଲିରେ ଲକ୍ଷ ଲକ୍ଷ ଲୋକ ସମାଗମ ହେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଇମ୍ରାନ ସରକାର। ଅନ୍ୟପଟେ ସମସ୍ତ ପ୍ରତିପକ୍ଷ ଦଳ ଏକାଠି ହୋଇ ଶାସକ ପାକିସ୍ତାନର ତେହେରିକ ଏ ଇନସାଫ ଓ ଏହାର ନେତାମାନଙ୍କ ବିରୁଦ୍ଧରେ ମେଳି ବାନ୍ଧୁଛନ୍ତି। ସଭା ସମିତି କରି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଓଲଟା ଗଣତି ଆରମ୍ଭ ହୋଇଛି। କରାଚିରେ ସଂଯୁକ୍ତ ବିରୋଧୀ ମୋର୍ଚ୍ଚାର ବିଶାଳ ରାଲି ବାହାରିଛି, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି। ନମ୍ବର 4, 7 ମାସ ପରେ ଆଜିଠାରୁ ଖୋଲିଲା କାଜିରଙ୍ଗା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନଙ୍କ ପାଇଁ ଆଜିଠାରୁ ଖୋଲିଛି ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ଓ ବ୍ୟାଘ୍ର ଅଭୟାରଣ୍ୟ। କରୋନା ଓ ଲକଡାଉନ କାରଣରୁ 7 ମାସ ବନ୍ଦ ରହିଥିଲା ଏହି ଅଭୟାରଣ୍ୟ। ଆଜି ପୁଣି ଥରେ ଖୋଲୁଥିବାରୁ ପର୍ଯ୍ୟଟକମାନେ ବେଶ୍ ଖୁସି ହୋଇଛନ୍ତି। ତେବେ କୋଭିଡ କଟକଣାକୁ ପାଳନ କରାଯିବ ବୋଲି କୁହାଯାଇଛି। ଜିପ୍ ସଫାରିକୁ କେବଳ କାଜିରଙ୍ଗା ରେଞ୍ଜରେ ଅନୁମତି ମିଳିବ। ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ରହିବ କୋହରା, ୱର୍ନ ରେଞ୍ଜ ଏବଂ ବାଗେରୀ। କାଜିରଙ୍ଗା ରେଞ୍ଜରେ କୋହରାରୁ ଜିପ୍ ସଫାରି ବୈଶମାରୀ ଯାଇ ଖୋଲା ରହିବ। ତା ସହିତ 1 ତାରିଖରୁ ପାର୍କ ଭିତରେ ଥିବା ହାତୀ ସଫାରି ଆରମ୍ଭ କରାଯିବ ବୋଲି କାଜିରଙ୍ଗା ଜାତୀୟ ଉଦ୍ୟାନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ବଙ୍ଗୋପସାଗରରେ ସକ୍ରିୟ ହେଉଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସକ୍ରିୟ ହେବାରେ ଲାଗିଛି। ଏବେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ତେବେ ଲଘୁଚାପଟି 24 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ଘନୀଭୂତ ହୋଇ ଲୋ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହା ସହିତ ଆଗକୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ଉପକୂଳ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 6, କରୋନା ଚିକିତ୍ସାରେ କାମ ଦେଉନି ପ୍ଲାଜମା ଥେରାପି, କହିଲା ଆଇସିଏମ୍ଆର୍।
କୋଭିଡ ଚିକିତ୍ସା ପାଇଁ ନ୍ୟାସନାଲ କ୍ଲିନିକାଲ ପ୍ରୋଟୋକଲରୁ ପ୍ଲାଜମା ଥେରାପିକୁ ହଟାଇ ଦିଆଯାଇପାରେ। ଏନେଇ ଏବେ ପ୍ରସ୍ତୁତି ଚାଲିଛି। Indian Council of Medical Research ICMR ମଙ୍ଗଳବାର ଦିନ ପ୍ଲାଜମା ଥେରାପିକୁ ନେଇ ଏଭଳି ବିବୃତ୍ତି ଜାରି କରିଛି। ପ୍ଲାଜମା ଥେରାପି ରେଜଲ୍ଟକୁ ନେଇ ଏକ ସର୍ଭେ ହେଉଥିଲା, ଯେଉଁଥିରୁ ଜଣାପଡ଼ିଛି କି ଆଇସିଏମ୍ଆର୍ ରିପୋର୍ଟରୁ ଜଣାପଡ଼ିଛି କି କୋଭିଡ ଗୁରୁତର ରୋଗୀମାନଙ୍କ ଜୀବନ ରକ୍ଷା କରିବାରେ ବିଫଳ ହେଉଛି ପ୍ଲାଜମା ଥେରାପି। ତେଣୁ ଏହାକୁ ଏବେ ହଟାଇ ଦିଆଯିବ। କରୋନା ଆକ୍ରାନ୍ତ ଗୁରୁତର ରୋଗୀମାନଙ୍କ ପାଇଁ ପ୍ଲାଜମା ଥେରାପି ସେତେଟା ସଫଳ ହେଉନାହିଁ ବୋଲି ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି। ତେଣୁ ଚିକିତ୍ସା ପ୍ରୋଟୋକଲରୁ ପ୍ଲାଜମା ଥେରାପିକୁ ହଟାଇ ଦିଆଯିବା ପାଇଁ ଚିନ୍ତା କରୁଛି ବୋଲି ଆଇସିଏମ୍ଆର୍ କହିଛି। ନମ୍ବର 7, ଆଜି ପୁଣି ରାଜ୍ୟରେ ଆଉ 1931 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଆଜି ପୁଣି 30 ଜିଲ୍ଲାରୁ 1931 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1120 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ଏହା ସହିତ 811 ଜଣ ଲୋକାଲ କେସ୍ ରହିଛି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,74,181ରେ ପହଞ୍ଚିଲା। ତେବେ ଏମାନଙ୍କ ମଧ୍ୟରୁ 2,52,197 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ ଜାଣନ୍ତୁ ଆଜି କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଅନୁଗୁଳ ଜିଲ୍ଲାରୁ 120, ବାଲେଶ୍ୱରରୁ 73, ବରଗଡ଼ରୁ 66, ଭଦ୍ରକରୁ 64, ବଲାଙ୍ଗୀରରୁ 64, ବୌଦ୍ଧରୁ 7, କଟକରୁ 153, ଦେବଗଡ଼ରୁ 9, ଢେଙ୍କାନାଳରୁ 35, ଗଜପତିରୁ 9, ଗଞ୍ଜାମରୁ 27, ଜଗତସିଂହପୁରରୁ 56, ଯାଜପୁରରୁ 66, ଝାରସୁଗୁଡ଼ାରୁ 56, କଳାହାଣ୍ଡିରୁ 45, କନ୍ଧମାଳରୁ 46, କେନ୍ଦ୍ରାପଡ଼ାରୁ 61, କେନ୍ଦୁଝରରୁ 65, ଖୋର୍ଦ୍ଧାରୁ ଆଜି ସର୍ବାଧିକ 273, କୋରାପୁଟରୁ 29, ମାଲକାନଗିରିରୁ 38, ମୟୂରଭଞ୍ଜରୁ 99, ନବରଙ୍ଗପୁରରୁ 62, ନୟାଗଡ଼ରୁ 23, ନୂଆପଡ଼ାରୁ 43, ପୁରୀରୁ 72, ରାୟଗଡ଼ାରୁ 25, ସମ୍ବଲପୁରରୁ 37, ସୋନପୁରରୁ 30, ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ରାଜ୍ୟରେ ପୁଣି ଆଜି ଆଉ 13 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ଆଜି କମିଛି। ରାଜ୍ୟରେ ଆଉ 13 ଜଣ ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1181ରେ ପହଞ୍ଚିଲା। ଆଜି ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେହିଭଳି ପୁରୀ ଜିଲ୍ଲାରୁ ଆଜି 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ସହିତ ବଲାଙ୍ଗୀର, ନୂଆପଡ଼ା, ଭୁବନେଶ୍ୱର, ବାଲେଶ୍ୱରରୁ ଜଣେ ଲେଖା ଆକ୍ରାନ୍ତ ଆଜି ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1181ରେ ପହଞ୍ଚିଲା। ନମ୍ବର 9, ଦେଶରେ 76 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଆଉ 54,000 ନୂଆ ଆକ୍ରାନ୍ତ ଚିହ୍ନଟ। ଧୀରେ ଧୀରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ କମିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଆଉ 54,044 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 76,51,108ରେ ପହଞ୍ଚିଲା। ସେହିପରି 24 ଘଣ୍ଟା ମଧ୍ୟରେ ଦେଶରେ 717 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,15,914 ଛୁଇଁଲା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଏବେ ଦେଶରେ ସକ୍ରିୟ ଅଛନ୍ତି 7,40,090 ଜଣ ଆକ୍ରାନ୍ତ। ଏବେ ଦେଶରେ ସୁସ୍ଥ ହୋଇସାରିଲେଣି 67,95,103 ଜଣ ଆକ୍ରାନ୍ତ। ତେବେ 24 ଘଣ୍ଟା ମଧ୍ୟରେ କେବଳ ସୁସ୍ଥ ହୋଇଛନ୍ତି 61,775 ଜଣ ଆକ୍ରାନ୍ତ। ତେବେ ଦେଶରେ 20 ତାରିଖ ସୁଦ୍ଧା 9,72,737 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ନମ୍ବର 10, ଚାଇନା ଯବାନମାନଙ୍କୁ ଫେରାଇଲା ଭାରତୀୟ ସେନା। ଲଦାଖରେ ଅଟକ ଥିବା ପିପୁଲ୍ସ ଲିବରେସନ ଆର୍ମିର ଯବାନମାନଙ୍କୁ ଭାରତ ହସ୍ତାନ୍ତରିତ କରିଛି। ମଙ୍ଗଳବାର ରାତିରେ ଚୁଲୁସ ମଲୋଡ଼ା ପଏଣ୍ଟରେ ଭାରତୀୟ ସେନା ଚାଇନାର ଏହି ଯବାନମାନଙ୍କୁ ହସ୍ତାନ୍ତରିତ କରିଛି। ଅକ୍ଟୋବର 19ରେ ଭାରତ ସୀମାରୁ ଉଦ୍ଧାର ହୋଇଥିଲେ ଚାଇନାର ଏହି ଯବାନ। ଏହାପରେ ଚାଇନା ଯବାନମାନଙ୍କୁ ଭାରତୀୟ ତଦନ୍ତ ଅଧିକାରୀ ପଚରାଉଚରା କରିଥିଲେ। ଭାରତୀୟ ସେନା ହସ୍ତାନ୍ତରିତ କରିବା ପରେ ଏଭଳି ପଦକ୍ଷେପକୁ ଚାଇନା ପକ୍ଷରୁ ସ୍ୱାଗତ କରାଯାଇଛି। ଆଗାମୀ ଦିନରେ ଭାରତ ଚାଇନା ତିକ୍ତତା କମିବ ବୋଲି ଚାଇନା ପକ୍ଷରୁ କୁହାଯାଇଛି। ନମ୍ବର 11, ସାମାନ୍ୟ କମିଲା ଆଜି ସୁନା ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ଆଜି ଦେଶରେ ସାମାନ୍ୟ କମିଛି ସୁନା ଦର। ଗତକାଲିର ତୁଳନାରେ ଆଜି ବଜାରରେ ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 49,640 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ଆଜି ଭାରତୀୟ ବଜାରରେ 10 ଗ୍ରାମକୁ 50,640 ଟଙ୍କାରେ ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 46,700 ଟଙ୍କାରେ ରେକର୍ଡ କରାଯାଇଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,950 ଟଙ୍କାରେ ରହିଛି।
ନମ୍ବର 12, ଆଜି ଆଇପିଏଲ୍ରେ କୋଲକାତାକୁ ଭେଟିବ ବିରାଟ ବାହିନୀ। ଆଜି ଆଇପିଏଲ୍ ମହାସମରରେ ଦେଖିବାକୁ ମିଳିବ ଏକ ଦମଦାର ମ୍ୟାଚ୍। କାହିଁକିନା ଆଜି ଦମଦାର ମ୍ୟାଚ୍ରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଶେଖ୍ ଜୟଦ ଷ୍ଟାଡିୟମରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଦୁଇଟି ଯାକ ଦଳ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ଖାସ୍ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଖେଳାଳିମାନେ ଆଇପିଏଲ୍ରେ ନିଜର ଯାଦୁ ଦେଖାଇଛନ୍ତି। ଅନ୍ୟପଟେ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ କମ୍ ନାହିଁ। ତେଣୁ ଆଜି ଆଇପିଏଲ୍ରେ ଏକ ଦମଦାର ମ୍ୟାଚ୍ ଦେଖିବା ପାଇଁ ମିଳିବ।